ପୁରୀ ମେଡିକାଲରେ ଜଣେ କରୋନା ସନ୍ଦିଗ୍ଧଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ମୁଁ ଯିବାକୁ ଚାହିଁବି ମୋ ସହଯୋଗୀ ସୌମିତ୍ରଙ୍କ ନିକଟକୁ। ୟୁରୋପରୁ ଏ ପର୍ଯ୍ୟଟକ ଜଣକ ଆସିଛନ୍ତି ଏବଂ ନାବାଳିକା, କେତେ ବୟସର ଝିଅ ଜଣକ ଜଣାପଡ଼ୁଛି କି? ଅନ୍ୟପଟେ କେମିତି କ'ଣ ତାଙ୍କୁ ଡିଟେନ୍ କରାଯାଇଛି ବା ତାଙ୍କ ଭିତରେ ଲକ୍ଷଣ ଦେଖିବାକୁ ମିଳୁଛି ବୋଲି କେମିତି ଜଣାପଡ଼ିଥିଲା ସେ ବିଷୟରେ ଏବଂ ହିଷ୍ଟ୍ରି କେମିତି କ'ଣ ଜାଣିବାକୁ ପାଇଥିଲେ ଡକ୍ଟର?
ଦେଖନ୍ତୁ, ଯାହା ସୂଚନା ମିଳିଛି, ୟୁରୋପର ଲିଥୁଆନିଆ ଅଞ୍ଚଳର ଇଏ ପର୍ଯ୍ୟଟକ ଅଟନ୍ତି ଏବଂ ଇଏ ଗତ 3 ସପ୍ତାହ ଧରି ତାଙ୍କ ପରିବାରଙ୍କ ସହିତ ପୁରୀରେ ଆସି ସିଟି ରୋଡ଼ ଅଞ୍ଚଳରେ ଅବସ୍ଥାପିତ କରିଥିଲେ ଏବଂ ଗତ 5ରୁ 6 ଦିନ ଧରି ଏ ଯେଉଁ ସମ୍ପୃକ୍ତ ନାବାଳିକା ଯିଏ, ଯାହାଙ୍କର ବୟସ ପ୍ରାୟ 7 ବର୍ଷ ବୋଲି ଜଣାପଡ଼ୁଛି, ତାଙ୍କୁ ଥଣ୍ଡା, ଖାସ ଏବଂ ଜ୍ୱର ମଧ୍ୟ ହୋଇଥିଲା। ଏବଂ ପ୍ରାଥମିକ ପରିସ୍ଥିତିରେ ତାଙ୍କୁ ପ୍ରଥମେ ତାଙ୍କ ପରିବାର ଲୋକ ଏବଂ ଏ ଯେଉଁ ସ୍ଥାନୀୟ ଯେଉଁଠି ସେ ରହୁଥିଲେ ତାଙ୍କୁ ସେମାନଙ୍କୁ ଚିକିତ୍ସା ପାଇଁ ପୁରୀର ଗୋଟେ ଘରୋଇ ହସ୍ପିଟାଲକୁ ନେଇଥିଲେ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସା ମଧ୍ୟ କରାଯାଇଥିଲା। ଆଜି ଦିନ 2ଟାରେ ତାଙ୍କୁ ସେଇ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା ଏବଂ ଯେହେତୁ ଥଣ୍ଡା ଖାସ ରହିଥିଲା ଏବଂ ତାଙ୍କ ଟେମ୍ପରେଚର ମଧ୍ୟ ସେଠାରେ ଯେଉଁ ଡାକ୍ତର ଯାଞ୍ଚ କରିଥିଲେ ପ୍ରାୟ 101 ଟେମ୍ପରେଚର ମଧ୍ୟ ଥିଲା ଏବଂ 5ରୁ 6 ଦିନ ଧରି ଏଇଭଳି ଭାବେ ସେ ଥଣ୍ଡା ଖାସରେ ରହିଥିବା ସେ କହିଥିଲେ, ତା ସହିତ ଜ୍ୱର ମଧ୍ୟ ଛାଡ଼ୁନଥିଲା। ତେଣୁ ସେଠାରେ ଯିଏ ଡକ୍ଟର ତାଙ୍କୁ ଏକ୍ଜାମିନ୍ କରିଥିଲେ ଏବଂ ପ୍ରାରମ୍ଭିକ ଭାବରେ ସେ ଯାହା ଜାଣିବାକୁ ପାଇଥିଲେ ଏବଂ ଯେଉଁ ଭଳିଆ ଲକ୍ଷଣ ରହିଥିଲା, ସେ ସନ୍ଦେହ କରିଥିଲେ ଯେ ୟାଙ୍କୁ କରୋନା ହୋଇଥାଇପାରେ, ଯେହେତୁ ଏ ଜଣେ ବିଦେଶୀ ପର୍ଯ୍ୟଟକ ଅଛନ୍ତି ଏବଂ 20 ଦିନ ପୂର୍ବରୁ ପୁରୀକୁ ଆସିଛନ୍ତି ଏବଂ ଏଠାରେ ସେ ଅବସ୍ଥାପିତ କରିଛନ୍ତି ଏବଂ 5-6 ଦିନ ଧରି ଯେଉଁ ଥଣ୍ଡା ଖାସ ରହିଛି ସେ ଥଣ୍ଡା ଖାସ କମିବାର ନାଁ ଧରୁନାହିଁ। ତେଣୁ ସେ ସସ୍ପେକ୍ଟ କରିଥିଲେ, ତାଙ୍କୁ ସନ୍ଦେହ କରିଥିଲେ ଏବଂ ସନ୍ଦେହ ହେବା ପରେ ତାଙ୍କୁ ତୁରନ୍ତ ପୁରୀର ଯେଉଁ IDH ଯେଉଁ ମୁଖ୍ୟ ହସ୍ପିଟାଲ ଅଛି ସେଠାକୁ ପଠାଇଥିଲେ। ସେଠାରେ ଯେଉଁ ଆଇସୋଲେସନ୍ ୱାର୍ଡ଼ ଅଛି ସେଠାରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି। ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ କରିବା ପାଇଁକି ବର୍ତ୍ତମାନ ଡାକ୍ତର ଏବଂ ଯେଉଁ ପୁରୀର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ଡାକ୍ତର ମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି। ତାଙ୍କର ସ୍ୱାବ୍ ଟେଷ୍ଟ ଏବଂ ତାଙ୍କର ଯେଉଁ ବ୍ଲଡ ନମୁନା ମଧ୍ୟ ନିଆଯାଉଛି, ସେଗୁଡ଼ିକ କେନ୍ଦ୍ରୀୟ ଯେଉଁ ଟେଷ୍ଟ ରହିଛି ସେଠାକୁ ମଧ୍ୟ RMRC ଯେଉଁ ଅଛି ତାକୁ ସେଠାକୁ ପଠାଯିବ। ଏବଂ ଯାହା ସ୍ପଷ୍ଟ ଭାବରେ ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଯାହା ସ୍ପଷ୍ଟ ଭାବେ ଦେଇଛନ୍ତି ଯେ ଯେହେତୁ ଇଏ କରୋନା ସନ୍ଦିଗ୍ଧ ଅଟନ୍ତି, ତେଣୁ ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଛି। ତାଙ୍କ ସହିତ ଅନ୍ୟ ଯେଉଁ 2 ଜଣ, ମାନେ ତାଙ୍କ ମା ଏବଂ ଆଉ ଜଣେ ଅଛନ୍ତି, ସେଇ 2 ଜଣଙ୍କୁ ମଧ୍ୟ ସେମି ଆଇସୋଲେସନ୍ ୱାର୍ଡ଼ରେ ମଧ୍ୟ ରଖାଯାଇଛି। 3 ଜଣଙ୍କୁ ବର୍ତ୍ତମାନ ଆମେ କହିପାରିବା ଯେ ଡାକ୍ତର ଯେଉଁ ଟିମ୍ ଅଛି, ଯେଉଁମାନେ କି କରୋନା ଏଫେକ୍ଟେଡ୍ ମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଥିଲା ଯେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟିଏ ଗୋଟିଏ ଆଇସୋଲେସନ୍ ୱାର୍ଡ଼ କରାଯିବ, ଡାକ୍ତରମାନେ ମହଜୁଦ ରହିବେ। ଯେଉଁ ଡାକ୍ତର ଟିମ୍ ଅଛି ସେଇ ଟିମ୍ ବର୍ତ୍ତମାନ 3 ଜଣଙ୍କୁ ବର୍ତ୍ତମାନ ଆଇସୋଲେସନ୍ ଏବଂ ସେମି ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇ ତାଙ୍କୁ ତାଙ୍କର ସମସ୍ତ ପ୍ରକାର ଯେଉଁ ଟେଷ୍ଟ କରିବାର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ତାକୁ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏବଂ ଯେଉଁ ଝିଅଟି ଅଛି ସେ ବହୁତ ନର୍ଭସ୍ ଥିବା ଭଳିଆ ଅନୁମାନ କରାଯାଉଛି, ଯେହେତୁ 7 ବର୍ଷର ନାବାଳିକା ଅଟେ। ତେଣୁ ଏଭଳି ଘଟଣାକୁ ନେଇ ଏବଂ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ପହଞ୍ଚୁଛନ୍ତି ତାକୁ ମଧ୍ୟ ଦେଖି ଟିକେ ନର୍ଭସ୍ ରହିଛି। କିନ୍ତୁ ଯାହା ଡାକ୍ତରଙ୍କ ଠାରୁ ଆମେ ସୂଚନା ବର୍ତ୍ତମାନ ନେଇଛୁ ଏବଂ ଯାହା ତାଙ୍କ ସହିତ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ, ସ୍ୱାବ୍ ଟେଷ୍ଟ ଏବଂ ବ୍ଲଡ୍ ଟେଷ୍ଟ ଏଇ ଦୁଇଟି କେନ୍ଦ୍ରୀୟ RMRC କି ପଠାଯିବ ଏବଂ ସେଠାରେ ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ଯାହା କିଛି ସ୍ପଷ୍ଟ କରାଯିବ। ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ସନ୍ଦିଗ୍ଧ ବୋଲି ଆମେ କହିପାରିବା।
ବର୍ତ୍ତମାନ ପରିପ୍ରେକ୍ଷୀରେ ସନ୍ଦିଗ୍ଧ ବୋଲି କହିପାରିବା ଏବଂ ରିପୋର୍ଟ ଆସିଲା ପରେ, ରିପୋର୍ଟ ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ ପଜିଟିଭ ରହୁଛି କି ନେଗେଟିଭ ଆସୁଛି, କାରଣ ସେ ସିମ୍ପଟମ୍ସ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଏବଂ ଆଇସୋଲେସନ ୱାର୍ଡରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ସୌମିତ୍ରଙ୍କ ସହିତ। ବର୍ତ୍ତମାନ ସମୟରେ ପୁରୀରେ ଜଣେ ପର୍ଯ୍ୟଟକଙ୍କୁ ଆଇସୋଲେସନ ୱାର୍ଡରେ ପୁରୀ ହସ୍ପିଟାଲରେ ରଖାଯାଇଛି ଏବଂ ନାବାଳିକା ଝିଅଟି ବର୍ତ୍ତମାନ ବୟସ ତାଙ୍କର ପାଖାପାଖି 7ରୁ 8 ବର୍ଷ ବୋଲି ଅନୁମାନ କରାଯାଉଛି। ଏ ଚିତ୍ର ରହିଛି ହସ୍ପିଟାଲ ଚିତ୍ର, ଯେଉଁଠି ଡକ୍ଟର ଅଛନ୍ତି, ତାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି, ମାସ୍କ ପିନ୍ଧିଛନ୍ତି, ତାଙ୍କର ମା ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ଯେଉଁ ଝିଅଟିଙ୍କୁ କୁହାଯାଉଛି ବା ସସ୍ପେକ୍ଟ କରାଯାଉଛି କରୋନା ଭାଇରସ ଦ୍ୱାରା ଆଫେକ୍ଟେଡ୍ ହେଇଥାଇ ପାରନ୍ତି, ତାଙ୍କର 2 ଜଣ ସମ୍ପର୍କୀୟଙ୍କୁ ମଧ୍ୟ, ମାଙ୍କୁ ଏବଂ ଆଉ ଜଣେ ସମ୍ପର୍କୀୟଙ୍କୁ ମଧ୍ୟ ସେମି ଆଇସୋଲେସନ ୱାର୍ଡରେ ରଖାଯିବ। ଏବଂ 20 ଦିନ ପୂର୍ବରୁ ସେ ୟୁରୋପରୁ ଆସିଛନ୍ତି ପର୍ଯ୍ୟଟକ ଏବଂ ପୁରୀ ଆସିଥିଲେ ବୁଲିବା ପାଇଁ ଏବଂ ଏସବୁ ସିମ୍ପଟମ୍ ଦେଖିଲା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଡକ୍ଟର ତାଙ୍କୁ ଆଇସୋଲେସନ ୱାର୍ଡରେ ରଖିଛନ୍ତି।